ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 13 ଜାନୁଆରୀ, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଆହୁରି ଅନେକ ଖବର ରହିଛି। ରାଜ୍ୟର କରୋନା ଖବର ହେଉ କିମ୍ବା ରାଜ୍ୟରେ ଏବଂ ଦେଶରେ ଆଜିଠାରୁ କେଉଁ ସବୁ ନିୟମ ଏବଂ କେଉଁ ସବୁ ଯୋଜନା ଆରମ୍ଭ କରାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ବ୍ଲକ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମ୍ୟାଟ୍ରିକ୍ ପରୀକ୍ଷା ଫି ଛାଡ଼ ହେଲା। ମ୍ୟାଟ୍ରିକ୍ ପରୀକ୍ଷା ଫି ଛାଡ଼ କଲେ ରାଜ୍ୟ ସରକାର। ଛାତ୍ର ସମାଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫି ଛାଡ଼ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାଦ୍ୱାରା ରାଜ୍ୟର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏ ବାବଦରେ ରାଜ୍ୟ ସରକାର 27 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ସୂଚନା ଅନୁସାରେ, ପ୍ରତି ପିଲାମାନଙ୍କୁ ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫିସ୍ ଦେବା ପାଇଁ ପଡ଼ିଥାଏ। ତେବେ ଦୀର୍ଘ 9 ମାସ ପରେ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିଛି। ତେବେ ଜାନୁଆରୀ 8 ତାରିଖ ଠାରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ କୋଭିଡ ନିୟମ ପାଳନ କରି ସ୍କୁଲ ଖୋଲାଯାଇଛି। ତେବେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନେ ପରୀକ୍ଷା ଫି ଦେବେ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 2, ଓଡ଼ିଶାରେ ପହଞ୍ଚିଲା କରୋନା ଟିକା। ବିମାନ ବନ୍ଦରରୁ ସିଧାସଳଖ ରାଜ୍ୟ ଟିକା ସଂଗ୍ରହାଳୟରେ ଆସି ପହଞ୍ଚିଛି କରୋନା ଟିକା। କାଲି ଅପରାହ୍ନ 3ଟା 40 ମିନିଟ୍ରେ ଭୁବନେଶ୍ୱରରେ ଟିକା ପହଞ୍ଚିବା ପରେ ସ୍ୱତନ୍ତ୍ର ତିନୋଟି ଭ୍ୟାକ୍ସିନ୍ ଭ୍ୟାନ୍ ଯୋଗେ ରାଜ୍ୟ ଟିକା ଭଣ୍ଡାରରେ ଆସି ପହଞ୍ଚିଛି କରୋନା ଟିକା। ତେବେ କରୋନା ପ୍ରତିଷେଧକ କୁହାଯାଉଥିବା ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ର ଟିକା କୋଭାସିଲ୍ଡ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିସାରିଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 40,800 ଭାୟାଲ ପଠାଇଛି ସିରମ୍। ଏହି ସମସ୍ତ ଟିକାଗୁଡ଼ିକୁ ରାଜ୍ୟ ଔଷଧ ନିଗମରେ ସଂରକ୍ଷିତ ରଖାଯାଇଛି। ତେବେ ଆଜିଠାରୁ ଏହି ଟିକାଗୁଡ଼ିକୁ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ନମ୍ବର 3, ଶନିବାର ରାଜ୍ୟରେ ଟିକାକରଣ। ଆସନ୍ତା ଶନିବାର ରାଜ୍ୟରେ ଟିକାକରଣ ଆରମ୍ଭ କରାଯାଉଛି। ଏଥିପାଇଁ 160ଟି ଟିକାକରଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱରରେ କେବଳ ପାଞ୍ଚଟି କେନ୍ଦ୍ର ହୋଇଛି। ଏହାଛଡ଼ା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କ୍ୟାପିଟାଲ ହସ୍ପିଟାଲରେ ଟୁ ୱେ କମ୍ୟୁନିକେସନ୍ ରହିବ। ଅର୍ଥାତ୍ ଏହି ଦୁଇ ସେଣ୍ଟରରୁ କେନ୍ଦ୍ର ସରକାର ସିଧାସଳଖ ଟିକାକରଣ ବିଷୟରେ ଫିଡ଼ବ୍ୟାକ୍ ନେଇପାରିବେ। ପ୍ରତି ସେଣ୍ଟରରେ ଦୈନିକ 100 ଜଣ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାୟକ୍ରମେ ଅଧିକ ଟିକା ପହଞ୍ଚିବା ପରେ ଅଧିକ ସେଣ୍ଟର କରାଯିବ ଏବଂ ଟିକାଦାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ପଏଣ୍ଟ ଦେଇ ଟିକାକରଣ କେନ୍ଦ୍ରରେ ପହଞ୍ଚିବ ଭ୍ୟାକ୍ସିନ୍। ସେଠାରେ ଟିକାଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। ନମ୍ବର 4, ବାହାଘର ପ୍ରୋସେସନକୁ ମିଳିଲା ଅନୁମତି। ରାଜ୍ୟ ସରକାରଙ୍କ ପକ୍ଷରୁ ବାହାଘର ଏବଂ ଅନ୍ତିମ ସଂସ୍କାର ନେଇ ପୂର୍ବରୁ ଜାରି କରାଯାଇଥିବା ଗାଇଡଲାଇନରେ କେତେକ ପରିବର୍ତ୍ତନ କରାଯାଇଛି। ଏ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ଶାସନ ସଚିବ ପ୍ରଦୀପ ମହାପାତ୍ର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। କୋଭିଡ ମହାମାରୀ ହେତୁ ପୂର୍ବରୁ ବାହାଘର ଶୋଭାଯାତ୍ରା ଉପରେ ଲାଗୁ କରାଯାଇଥିବା କଟକଣାକୁ ଓଡ଼ିଶା ସରକାର ଆଜି ପ୍ରତ୍ୟାହାର କରି ନେଇଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିକୁ ଧ୍ୟାନରେ ରଖି ବାହାଘରରେ ବର, କନ୍ୟା, ପୁରୋହିତ, ବନ୍ଧୁ ସମ୍ପର୍କୀୟ ଏବଂ ଅତିଥି, ଏହା ସହିତ ବ୍ୟାଣ୍ଡ ପାର୍ଟି, ଆଲୋକ ଏବଂ ସାଉଣ୍ଡ ସିଷ୍ଟମର ସଦସ୍ୟମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ତେବେ ଏମାନଙ୍କର ସମସ୍ତଙ୍କର ସଂଖ୍ୟା ମିଶି ସର୍ବାଧିକ 200 ହୋଇପାରିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ବିବାହ ଉତ୍ସବରେ କୋଭିଡ-19ର କଟକଣାକୁ ମଧ୍ୟ ମାନିବା ପାଇଁ ପଡ଼ିବ, ଯେପରିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯିବ। ଏହା ସହିତ ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ବନ୍ଦ ସ୍ଥାନରେ ମାତ୍ର 50% ବ୍ୟକ୍ତିମାନଙ୍କୁ ନେଇ ବିବାହ ଉତ୍ସବ ଏବଂ ଅନ୍ତିମ ସଂସ୍କାର ଆୟୋଜନ କରାଯାଇପାରିବ ବୋଲି କୁହାଯାଇଛି। ନମ୍ବର 5, ପୁଣି ଧବଳେଶ୍ୱର ପୀଠରେ କଟକଣା। ରାଜ୍ୟର ସବୁ ମନ୍ଦିରଗୁଡ଼ିକ କରୋନା କଟକଣା ପାଇଁ ବନ୍ଦ ରହିଥିଲା। ତେବେ ଏହାପରେ ଧବଳେଶ୍ୱର ମନ୍ଦିର ଗତ ଜାନୁଆରୀ 8 ତାରିଖରେ ଖୋଲିଛି। କିନ୍ତୁ ଜାନୁଆରୀ 8 ତାରିଖରେ ଖୋଲିଥିଲେ ମଧ୍ୟ ପୁଣି ଥରେ ବାବାଙ୍କ ପୀଠ ବନ୍ଦ ରହିବ ବୋଲି ଜଣାପଡ଼ିଛି। କରୋନା କଟକଣା ପାଇଁ ଆସନ୍ତା ମକର ସଂକ୍ରାନ୍ତିରେ ବନ୍ଦ ରହିବ ବାବା ଧବଳେଶ୍ୱରଙ୍କ ମନ୍ଦିର। ହେବାକୁ ଥିବା ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ 14 ତାରିଖ ବା ମକର ସଂକ୍ରାନ୍ତି ଦିନ ବାବାଙ୍କ ପୀଠରେ ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ।
ସୂଚନା ଦିଆଯାଇଛି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ବାବାଙ୍କ ପୀଠକୁ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥାଏ। ଏଥିପାଇଁ ମକର ସଂକ୍ରାନ୍ତି ପୂର୍ବରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନମ୍ବର 6, ଚିନ୍ତା ବଢ଼ାଉଛି ଶିକ୍ଷକଙ୍କ କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଚିନ୍ତା ବଢ଼ାଉଛି ଶିକ୍ଷକଙ୍କ ପଜିଟିଭ୍ ସଂଖ୍ୟା। ଆଜି ପୁଣି ରାଜ୍ୟରେ ଆଉ 7 ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ 7 ଜଣ ଛାତ୍ର ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏଯାଏ ମୋଟ 33 ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହୋଇସାରିଲେଣି। ଆଜି ରାଉରକେଲାରୁ 3 ଜଣ ଶିକ୍ଷକ, କନ୍ଧମାଳରୁ 4 ଜଣ ଶିକ୍ଷକ ଏବଂ 7 ଜଣ ଛାତ୍ର କରୋନା ଆକ୍ରାନ୍ତ ହୋଇଛନ୍ତି। ରାଉରକେଲାର 3 ଜଣ ଶିକ୍ଷକ ଗୋଟିଏ ସ୍କୁଲର, କନ୍ଧମାଳର 4 ଜଣ ଶିକ୍ଷକ ଏବଂ 7 ଜଣ ଛାତ୍ର ଗୋଟିଏ ସ୍କୁଲର ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଗଜପତି ଜିଲ୍ଲାରେ 26 ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଥିଲେ। ସ୍କୁଲ ଖୋଲିବା ପରେ ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ଶିକ୍ଷକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 7, କୃଷି ଆଇନ ଉପରେ ରୋକ ଲାଗିଲା। ଚାଷୀଙ୍କ ଆନ୍ଦୋଳନ ଉପରେ ଶୁଣାଣି କରି ଆଜି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତିନୋଟି ଯାକ ବିବାଦୀୟ କୃଷି ଆଇନକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଆଦେଶ ନ ଆସିବା ଯାଏ ଏହି ଆଇନକୁ ଲାଗୁ କରାଯାଇପାରିବ ନାହିଁ। ଏହା ସହିତ କୋର୍ଟ ଚାରିଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟି କୃଷି ଆଇନକୁ ତର୍ଜମା କରିବେ। ତେବେ ସମସ୍ତେ ଏହି କମିଟି ଆଗରେ ନିଜ ନିଜର ପକ୍ଷ ରଖିପାରିବେ ବୋଲି ମୁଖ୍ୟ ବିଚାରପତି କହିଛନ୍ତି। ସେପଟେ କୃଷକ ସଂଗଠନଗୁଡ଼ିକ କିନ୍ତୁ ଏହି ରାୟ ଉପରେ ସନ୍ତୁଷ୍ଟ ନାହାନ୍ତି। ସେମାନେ କହିଛନ୍ତି, ଆଇନ ରଦ୍ଦ ହେବା ଯାଏ ଆନ୍ଦୋଳନ ଚାଲିବ ଏବଂ କମିଟିରେ ରହିଥିବା ସମସ୍ତ ଚାରିଜଣ ବିଶେଷଜ୍ଞ ସରକାରଙ୍କ ସମର୍ଥକ ବୋଲି ସେମାନେ ଦାବି କରିଛନ୍ତି। ତେବେ ଆଜକୁ 39 ଦିନ ଧରି କୃଷକ ଆନ୍ଦୋଳନ ସାରା ଦେଶକୁ ଦୋହଲାଇ ଦେଇ ସାରିଲାଣି। କମିଟିରେ ଥିବା ଏହି ଚାରିଜଣ ବିଶେଷଜ୍ଞମାନେ ଆଇନର ତର୍ଜମା କରିବେ। ଏହାପରେ ଆଇନକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ନମ୍ବର 8, ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ସେବା ଆରମ୍ଭ ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱର ଏବଂ ପୁନେ ମଧ୍ୟରେ ବିମାନ ସେବା ଆରମ୍ଭ କରାଯିବ। ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଏବଂ ମୁମ୍ବାଇକୁ ଉଡ଼ିଲା ବିମାନ। ବହୁ ପ୍ରତୀକ୍ଷିତ ଏହି ବିମାନ ସେବା ଆରମ୍ଭ ହୋଇଥିବାରୁ ପଶ୍ଚିମ ଓଡ଼ିଶାବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। କାଲି ପ୍ରଥମ ଫ୍ଲାଇଟ୍ଟି ମୁମ୍ବାଇରୁ ବାହାରି ଝାରସୁଗୁଡ଼ାରେ ଦିନ 12ଟାରେ ପହଞ୍ଚିଥିଲା। ତେବେ 73 ଜଣ ଯାତ୍ରୀଙ୍କୁ ଧରି ମୁମ୍ବାଇରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଥିଲା ଏହି ବିମାନଟି। ସେହିପରି 105 ଜଣ ଯାତ୍ରୀଙ୍କୁ ଧରି ଝାରସୁଗୁଡ଼ାରୁ ମୁମ୍ବାଇକୁ ଯାଇଛି ଏହି ବିମାନ। ସ୍ପାଇସ୍ ଜେଟ୍ ପକ୍ଷରୁ ବୋଇଂ 737 ସପ୍ତାହକୁ 4 ଦିନ ବିମାନ ଚଳାଚଳ କରିବ। କାଲି ପ୍ରଥମ ଦିନରେ ବେଙ୍ଗାଲୁରୁରୁ 80% ଏବଂ ମୁମ୍ବାଇରୁ 50% ଟିକେଟ୍ ବୁକିଂ ହୋଇଥିବା ସୂଚନା ମିଳିଛି। ନମ୍ବର 9, ପରୀ ତଦନ୍ତ ପାଇଁ ଏସ୍ଆଇଟିକୁ ମହଲତ। ହାଇକୋର୍ଟରେ ନୟାଗଡ଼ ପରୀ ମୃତ୍ୟୁ ମାମଲା। ଏସ୍ଆଇଟି ଦେଇଥିବା ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରିଛନ୍ତି କୋର୍ଟ। ଅଧିକ ତଦନ୍ତ ପାଇଁ ଏସ୍ଆଇଟିକୁ ଆଉ 2 ମାସ ସମୟ ଦେଇଛନ୍ତି ହାଇକୋର୍ଟ। ତେବେ ଏହି ମାମଲାଟି ଆସନ୍ତା 25 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ପରୀ ମୃତ୍ୟୁର ଅଭିଯୁକ୍ତକୁ ଏସ୍ଆଇଟି ପ୍ରଥମେ ନୟାଗଡ଼ ପୋସ୍କୋ କୋର୍ଟରେ ହାଜର କରିଥିବା ବେଳେ ନାବାଳକ ଦର୍ଶାଇ ମାମଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା। ଜୁଭେନାଇଲ୍ ବୋର୍ଡ ଗତ 5 ତାରିଖରେ ଅଭିଯୁକ୍ତକୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇଥିଲେ। ତେବେ ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲେ ମଧ୍ୟ ଅଭିଯୁକ୍ତ ନାର୍କୋ ଟେଷ୍ଟ ପାଇଁ ରାଜି ହୋଇନାହାନ୍ତି। ନମ୍ବର 10, 19ରେ ସୁଲିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ଖଇରଗୁରା ଗାଁରେ ଆସନ୍ତା 19 ତାରିଖରେ ପ୍ରସିଦ୍ଧ ସୁଲିଆ ଯାତ୍ରା ସମ୍ପନ୍ନ ହେବ। ଏନେଇ କାଲି ସୁଲିଆ ଯାତ୍ରା କମିଟି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ କାହିଁ କେତେ କାଳରୁ ପ୍ରତିବର୍ଷ ପୌଷ ମାସର ପ୍ରଥମ ମଙ୍ଗଳବାର ଦିନ ସୁଲିଆ ଯାତ୍ରା ପାଳନ କରାଯାଇଥାଏ। ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ପରେ ଏଠାରେ ସୁଲିଆ ଯାତ୍ରାରେ ହଜାର ହଜାର ସଂଖ୍ୟକ ପଶୁ ବଳି ପଡ଼ିଥାଏ। ଏହା ସହିତ ଏ ବର୍ଷ ମଧ୍ୟ ପଶୁ ବଳି ପଡ଼ିବ ବୋଲି ଯୋଜନା କରାଯାଉଛି। କରୋନା ମହାମାରୀ ସମୟରେ ଯାତ୍ରା ପଡ଼ୁଥିବାରୁ କୋଭିଡ କଟକଣା ମାନି ସୁଲିଆ ଯାତ୍ରା ପାଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନା ଯୋଗୁଁ ଏଥର ପ୍ରଥମ ଥର ପାଇଁ ମୀନା ବଜାର, ଦୋକାନ ବଜାରକୁ ବାରଣ କରାଯାଇଛି। ଭକ୍ତମାନଙ୍କୁ ମାସ୍କ ପିନ୍ଧି ସୁଲିଆ ବୁଢ଼ାଙ୍କ ଆଶୀର୍ବାଦ ନେବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବୈଠକରେ କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 11, ମାର୍ଚ୍ଚ 27ରେ ବାର୍ ଆସୋସିଏସନ୍ ନିର୍ବାଚନ। 2021-22 ବର୍ଷ ପାଇଁ ହାଇକୋର୍ଟ ବାର୍ ସମେତ ସବୁ ବାର୍ ଆସୋସିଏସନ୍ ନୂତନ କର୍ମକର୍ତ୍ତା ନିର୍ବାଚନ ଆସନ୍ତା ମାର୍ଚ୍ଚ 27 ତାରିଖରେ ଅନୁଷ୍ଠିତ ହେବ। ୱାନ୍ ବାର୍ ୱାନ୍ ଭୋଟ୍ ଆଧାରରେ ଏହି ନିର୍ବାଚନ କରାଯିବ। ଏନେଇ ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ସଂକ୍ରମଣ ପାଇଁ ଗତ ବର୍ଷ ମାର୍ଚ୍ଚ ମାସରେ ହେବାକୁ ଥିବା ବାର୍ ନିର୍ବାଚନକୁ ବାତିଲ କରାଯାଇଥିଲା। ଏହି ସମୟରେ ରାଜ୍ୟ ଆଇନଜୀବୀ ପରିଷଦ ନିର୍ଦ୍ଦେଶ କ୍ରମେ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରାଯାଇ ବାର୍ ପରିଚାଳନା କରାଯାଉଥିଲା। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ନିର୍ବାଚନ କରିବା ଲାଗି ହାଇକୋର୍ଟରେ ଏକାଧିକ ମାମଲା ରୁଜୁ କରାଯାଇଥିଲା। ହାଇକୋର୍ଟ ମାମଲାଗୁଡ଼ିକର ଶୁଣାଣି କରି ରାଜ୍ୟ ଆଇନଜୀବୀ ପରିଷଦକୁ ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 12, ପର୍ଯ୍ୟଟକଙ୍କୁ ପକ୍ଷୀ ବିହାର ମନା। ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ଖବର ନଥିଲେ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି। ତେଣୁ ପ୍ରାଣୀ ଉଦ୍ୟାନ ପରିସରକୁ ଲାଗି ରହିଥିବା ଚଲାପଥ ମୁକ୍ତ ପକ୍ଷୀ ବିହାରକୁ ବନ୍ଦ କରାଯାଇଛି। ଏହା ଭିତରକୁ କୌଣସି ପର୍ଯ୍ୟଟକମାନଙ୍କୁ ଛଡ଼ାଯିବନି ବୋଲି କୁହାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ପକ୍ଷୀ ବିହାରକୁ ବନ୍ଦ ରଖିବା ପାଇଁ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ଦେଶର ବିଭିନ୍ନ ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପିଛି। ତେଣୁ ନନ୍ଦନକାନନକୁ ଘାରିଛି ବାର୍ଡ ଫ୍ଲୁର ଭୟ। ଓଡ଼ିଶାରେ ଏହି ସଂକ୍ରମଣ ନଥିଲେ ମଧ୍ୟ ଆଗୁଆ ପ୍ରତିଷେଧକ ବ୍ୟବସ୍ଥା ଅନୁସାରେ ଆଗୁଆ ପକ୍ଷୀ ବିହାରକୁ ବନ୍ଦ ରଖିବା ପାଇଁ କର୍ତ୍ତୃପକ୍ଷ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ନମ୍ବର 13, ଜୟଦେବ ବିହାରରୁ କିଟ୍ ଛକ ପର୍ଯ୍ୟନ୍ତ 8 ଲେନ୍ ବିଶିଷ୍ଟ ହେବ ରାସ୍ତା। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ଜୟଦେବ ବିହାର ଛକଠାରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 2021-22 ଆର୍ଥିକ ବର୍ଷରେ ବଜେଟ୍ ବାବଦରେ ଘୋଷଣା କରାଯିବ। ପୂର୍ତ୍ତ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ଆସନ୍ତା ଫେବୃଆରୀ ମଧ୍ୟଭାଗରେ ଆଗତ ହେବାକୁ ଥିବା 2021-22 ଆର୍ଥିକ ବଜେଟରେ ଜୟଦେବ ବିହାରଠାରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିରେ କଳିଙ୍ଗ ହସ୍ପିଟାଲ ଛକ ଓ ଡମଣା ଛକରେ ଦୁଇଟି ଫ୍ଲାଏଓଭର ନିର୍ମାଣ କରାଯିବ। 2021-22 ଆର୍ଥିକ ବର୍ଷରେ ସମଗ୍ର ରାଜ୍ୟରେ 30ଟି ଓଭରବ୍ରିଜ୍, ଦୁଇଟି ରେଳ ଓଭରବ୍ରିଜ୍, ଏହା ସହିତ 1000 ଜମି ରାସ୍ତାକୁ ମଧ୍ୟ ଉନ୍ନତିକରଣ କରାଯିବ। ଏଥିପାଇଁ 2179 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 14, ବେଳାଭୂମି ବିକାଶ ପାଇଁ ନୂଆ ପଦକ୍ଷେପ। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ଥିବା ବିପୁଳ ସମ୍ଭାବନାକୁ ଉପଯୋଗ କରିବା ଉଦ୍ଦେଶ୍ୟରେ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଏକ ଉଚ୍ଚାଭିଳାଷ ଯୋଜନା ଆରମ୍ଭ କରିଛନ୍ତି। ପର୍ଯ୍ୟଟକ ଭିତ୍ତିଭୂମିର ବିକାଶ ପାଇଁ ମାଇଲଖୁଣ୍ଟ ଭାବରେ ରାଜ୍ୟର ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ଚନ୍ଦ୍ରଭାଗା ଏବଂ ବାଲେଶ୍ୱରର ତଲସାରୀ ଉଦୟପୁର ବେଳାଭୂମିରେ ବିକାଶ କରାଯିବ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଦୁଇଟି ମହତ୍ୱାକାଂକ୍ଷୀ ଯୋଜନାର ରୂପ ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ଯୋଜନାରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ଚନ୍ଦ୍ରଭାଗାଠାରେ 1 କିଲୋମିଟର ବ୍ୟାପୀ ଅଞ୍ଚଳରେ ବିକାଶ କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଏଥିରେ ଜଳକ୍ରୀଡ଼ା, ଆମୋଦ ପ୍ରମୋଦ, ସୁଉଚ୍ଚ ଚଲାପଥ, ଏହା ସହିତ ସାଟେଲାଇଟ୍ ଟ୍ରାକ୍, ସମୁଦ୍ର କୂଳେ କୂଳେ କାଠର ଚଲାପଥ, ମୁକ୍ତ ରଙ୍ଗମଞ୍ଚ, ଛୋଟ ପିଲାଙ୍କ ପାଇଁ ଖେଳକୁଦ ଅଞ୍ଚଳ, ସୂର୍ଯ୍ୟ ଉଦୟ ଦେଖିବା ପାଇଁ ମଞ୍ଚ ଏବଂ ଦୁଃସାହସିକ କ୍ରୀଡ଼ା ଆଦି ଅତ୍ୟାଧୁନିକ ସୁବିଧା କରାଯିବ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ। ତେବେ ଏହାର ସୁରକ୍ଷା ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଉଛି ଏବଂ ଲାଇଫ୍ ଗାର୍ଡ଼ମାନଙ୍କୁ ମଧ୍ୟ ମୁତୟନ କରାଯିବ। ନମ୍ବର 15, ଅଲିଭ ରିଡଲେ କଇଁଛଙ୍କ ଦେହରେ ଲାଗିବ ଟ୍ୟାଗ୍। ଚଳିତ ବର୍ଷ ଅଲିଭ ରିଡଲେ କଇଁଛଙ୍କ ଦେହରେ ଲଗାଯିବ ଟ୍ୟାଗ୍। ଏହା ଫଳରେ ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇପାରିବ। ମୋଟ 30,000 କଇଁଛଙ୍କ ଦେହରେ ଏହି ଟ୍ୟାଗ୍ ଲଗାଯିବ ବୋଲି ଜଣାପଡ଼ିଛି। ଋଷିକୁଲ୍ୟା ମୁହାଣରେ ବନ ବିଭାଗ ଏବଂ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମିଳିତ କ୍ରମରେ ପ୍ରଥମ ଦିନରେ ଏହି ଟ୍ୟାଗ୍ କାମ ଆରମ୍ଭ କରାଯାଇଛି। ସମୁଦ୍ର ଭିତରକୁ ଯାଇ ଜାଲ ଦ୍ୱାରା କଇଁଛମାନଙ୍କୁ ଧରି ସେମାନଙ୍କ ଦେହରେ ଟ୍ୟାଗ୍ ଲଗାଯାଉଛି। ତେବେ ପ୍ରଥମ ଦିନରେ 6ଟି କଇଁଛଙ୍କ ଦେହରେ ଏହି ଟ୍ୟାଗ୍ ଲଗାଯାଇଛି। ତେବେ ଏପରି ଟ୍ୟାଗ୍ 25 ବର୍ଷ ପୂର୍ବରୁ ଅର୍ଥାତ୍ 1996 ମସିହାରେ କରାଯାଇଥିଲା। ସେତେବେଳେ ମାତ୍ର 8000 କଇଁଛଙ୍କ ଦେହରେ ଏହି ଟ୍ୟାଗ୍ ଲଗାଯାଇଥିଲା। ନମ୍ବର 16, ମାହାଙ୍ଗାରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। ବରିଷ୍ଠ ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟଶଙ୍କର ବରାଳଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ମାହାଙ୍ଗାରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଏହି ହତ୍ୟାକାଣ୍ଡ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଯାଇଛି। ନାଁ ନ ନେଇ ମାହାଙ୍ଗା କାର୍ଯ୍ୟକ୍ରମରେ ପ୍ରତାପ ଜେନାଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ମାହାଙ୍ଗାରେ ଦୁର୍ନୀତିର ପ୍ରୟୋଗଶାଳା କରିବା ପାଇଁ ଉଦ୍ୟମ କରାଯାଉଛି। ବୁଦ୍ଧିଜୀବୀ ସମ୍ମିଳନୀ କରି କୁଶପୁତ୍ତଳିକା ଦାହ କରୁଛନ୍ତି। ସେହିପରି ଉଦାହରଣ ଦେଇ କହିଲେ, ରାବଣର ଅହଙ୍କାର ବି ଭାଙ୍ଗି ଯାଇଥିଲା। ଆପଣଙ୍କ ଅହଙ୍କାର ଆପଣଙ୍କ ଘରେ ଥାଉ। ନିଜ ଅଞ୍ଚଳରେ ଏମିତି ବ୍ୟଭିଚାର, ଦୁର୍ନୀତି, ହତ୍ୟାକାଣ୍ଡ ଘଟୁଛି, ନିଆଁ ନଥାଇ କେମିତି ଧୂଆଁ ଉଠୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 17, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଛତିଶଗଡ଼ ସରକାର। ଜାଣନ୍ତୁ କାହିଁକି? ସେମାନଙ୍କ ମନକୁ ଖୁସି କରିବା ପାଇଁ ଉପହାର ଦେଇଛନ୍ତି ଛତିଶଗଡ଼ ସରକାର। କର୍ମଚାରୀମାନଙ୍କ ପାଇଁ ନୂଆବର୍ଷ ଭେଟି ଦେଇଛନ୍ତି ଛତିଶଗଡ଼ ସରକାର। ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କର ଦରମା ବୃଦ୍ଧି କରିବା ସହିତ ସେମାନଙ୍କୁ ବକେୟା ଅର୍ଥ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ଘୋଷଣାରେ ପ୍ରାୟ 5 ଲକ୍ଷ କର୍ମଚାରୀମାନେ ଉପକୃତ ହୋଇପାରିବେ। ରାଜ୍ୟ ସରକାର ଏବଂ ଅର୍ଥ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇ।
ନମ୍ବର 18, ରାଜ୍ୟରେ କରୋନା ଖବର। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 225 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 181 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 2 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 181 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,28,452ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି ଆଉ 125 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,32,331ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ଆଉ 2 ଜଣ ସଂକ୍ରମିତ କାଲି ପ୍ରାଣ ହାରିଛନ୍ତି। ଏହାକୁ ମିଶାଇ ଏବେ ସୁଦ୍ଧା ମୋଟ ରାଜ୍ୟରେ ମୃତ୍ୟୁ ସଂଖ୍ୟା 1894 ଜଣ ମୃତ୍ୟୁବରଣ କରିସାରିଲେଣି। ନମ୍ବର 19, ସିନେମା ହଲ୍ର କର ଛାଡ଼। ଦେଶରେ କରୋନା ମହାମାରୀ ପାଇଁ ସବୁଠାରୁ ଅଧିକ ସିନେମା ହଲ୍ ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଭାବିତ ହୋଇଛି। ତେବେ ଏହି ସ୍ଥିତିକୁ ଦୃଷ୍ଟିରେ ରଖି କେରଳ ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି, ଯାହା ପ୍ରକୃତରେ ପ୍ରଶଂସନୀୟ। କେରଳ ସରକାରଙ୍କ ସୂଚନା ଅନୁସାରେ ଜାନୁଆରୀ ମାସଠାରୁ ମାର୍ଚ୍ଚ ମାସ 2021 ପର୍ଯ୍ୟନ୍ତ ସମସ୍ତ ସିନେମା ହଲ୍ ଗୁଡ଼ିକର କର ଛାଡ଼ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ସିନେମା ହଲ୍ ଗୁଡ଼ିକର ବିଦ୍ୟୁତ ବିଲ୍ରେ ମଧ୍ୟ 50% ରିଲିଫ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ଦେଶର ଅନ୍ୟ ରାଜ୍ୟଗୁଡ଼ିକ ସରକାର ମଧ୍ୟ ଏ ନେଇ କୌଣସି ସୁବିଧା ବା ଛାଡ଼ କରିନଥିଲେ ମଧ୍ୟ କେରଳ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ରାଜ୍ୟ ନମ୍ବର 20, ଆକ୍ସିସ୍ ବ୍ୟାଙ୍କର ବଡ଼ ଘୋଷଣା। ଆକ୍ସିସ୍ ବ୍ୟାଙ୍କ ଆଜି ଏକ ବଡ଼ ଘୋଷଣା କରିଛି। ଏବେ ଗ୍ରାହକଙ୍କର ମ୍ୟାଚୁରିଟି ପୂରିବା ପୂର୍ବରୁ ଫିକ୍ସ ଡିପୋଜିଟ୍ ଭାଙ୍ଗିଲେ ଲାଗିବ ନାହିଁ ପେନାଲ୍ଟି। ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଏବେ ସେ ରିଟେଲ ଟର୍ମ ଡିପୋଜିଟ୍ ମ୍ୟାଚୁରିଟିର କ୍ଲୋଜ୍ ଉପରେ ପେନାଲ୍ଟି ଲଗାଇବେ ନାହିଁ। 15 ଡିସେମ୍ବର 2020 ପରଠାରୁ 2 ବର୍ଷିଆ ଅବଧି ଏହାଠାରୁ ଅଧିକ ଅବଧିର ସମସ୍ତ ଟର୍ମ ଡିପୋଜିଟ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରିବା ଉପରେ କୌଣସି ପେନାଲ୍ଟି ଲାଗିବ ନାହିଁ। ବ୍ୟାଙ୍କର ଏହି ନିୟମ ସମସ୍ତ ଏଫ୍ଡି ଏବଂ ରିକରିଂ ଡିପୋଜିଟ୍ ଉପରେ ଲାଗୁ କରାଯାଇଛି। ନମ୍ବର 21, ସବୁଠାରୁ ଅଧିକ ରୋଜଗାର ଆପ୍ ଟିକଟକ୍। ଟିକଟକ୍ ଏବେ ନମ୍ବର 1 ଆପ୍। ଭାରତରେ ବ୍ୟାନ୍ ହେବା ସତ୍ତ୍ୱେ ସବୁଠାରୁ ଅଧିକ ରୋଜଗାର କରିଥିବା ଆପ୍ ହେଉଛି ଟିକଟକ୍। ବ୍ୟବସାୟିକ କ୍ଷେତ୍ରରେ ସାରା ବିଶ୍ୱରେ ଏହି ଆପ୍ ସଫଳତା ହାସଲ କରିଛି। 2020ରେ ବର୍ଷରେ ସର୍ବାଧିକ ଆୟ କରିଥିବା ଆପ୍ ମଧ୍ୟରୁ ସବା ଆଗରେ ରହିଛି ଟିକଟକ୍। କେବଳ 2020 ମସିହାରେ ଟିକଟକ୍ 540 ମିଲିୟନ ଡଲାର ରୋଜଗାର କରିଥିବା ଆପ୍ ହେଉଛି ଟିକଟକ୍। ଗୋଟିଏ ବର୍ଷରେ ସର୍ବାଧିକ ରୋଜଗାର କରିଛି ଟିକଟକ୍। ତେବେ ଟିକଟକ୍ ଆପ୍ ସହିତ ଟିଣ୍ଡର ଆପ୍ ରହିଛି ଦ୍ୱିତୀୟ ସ୍ଥାନରେ। ଟିକଟକ୍ ଏବଂ ଟିଣ୍ଡର ପରେ ତୃତୀୟ ସ୍ଥାନରେ ରହିଛି ଲୋକପ୍ରିୟ ଭିଡ଼ିଓ ସାଇଟ୍ ୟୁଟ୍ୟୁବ୍। ୟୁଟ୍ୟୁବ୍ ଗୋଟିଏ ବର୍ଷରେ 478 ମିଲିୟନ ଡଲାର ରୋଜଗାର କରିଛି। ନମ୍ବର 22, ପୁଣି ଚମକିଲେ ଶ୍ରୀସନ୍ତ। 7 ବର୍ଷ ପରେ କ୍ରିକେଟ ମଇଦାନକୁ ଫେରିଛନ୍ତି ଶ୍ରୀସନ୍ତ, ଦେଖାଇଲେ ସେହି ପୁରୁଣା ଦମ୍। ନିଜର ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ ୱିକେଟ୍ ନେଇ ଜିଣିଲେ ସମସ୍ତଙ୍କର ମନ, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ସୈୟଦ ମୁସ୍ତାକ ଅଲି ଟି-20 ଲିଗ୍ରେ ପ୍ରତ୍ୟାବର୍ତ୍ତନ କରି କମାଲ କରିଛନ୍ତି ଏସ୍ ଶ୍ରୀସନ୍ତ। ଶ୍ରୀସନ୍ତ ସୈୟଦ ମୁସ୍ତାକ ଅଲି ଟି-20 ଲିଗ୍ରେ କେରଳ ଦଳ ପକ୍ଷରୁ ଖେଳୁଛନ୍ତି। ପୁଡୁଚେରୀ ବିପକ୍ଷ ମ୍ୟାଚ୍ରେ ଶ୍ରୀସନ୍ତ 4 ଓଭରରେ 29 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ନମ୍ବର 23, ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗ ଜାରି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀ ମ୍ୟାଚ୍ ସମାପ୍ତ ହେବା ପରେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ମଙ୍ଗଳବାର ଦିନ ସଦ୍ୟତମ ଟେଷ୍ଟ ର୍ୟାଙ୍କିଙ୍ଗ ଜାରି କରିଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଆଇସିସି ଟେଷ୍ଟ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ସିଡନୀ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଥିବା ଅଷ୍ଟ୍ରେଲିଆର ବରିଷ୍ଠ ଖେଳାଳି ଷ୍ଟିଭ୍ ସ୍ମିଥ୍ ଦ୍ୱିତୀୟ ସ୍ଥାନକୁ ଉନ୍ନତି ହୋଇଛନ୍ତି। ଅନ୍ୟପଟେ ଭାରତୀୟ ଦଳର ନୂତନ ୱାଲ୍ କୁହାଯାଉଥିବା କ୍ରମାଗତ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଦୁଇଟି ସ୍ଥାନକୁ ଉପରକୁ ଉଠି ଅଷ୍ଟମ ସ୍ଥାନରେ ରହିଛନ୍ତି। କୋହଲି 870 ପଏଣ୍ଟ ସହିତ ତୃତୀୟରେ ଅଛନ୍ତି। ସ୍ମିଥ୍ 900 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ। ଏହା ସହିତ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ 919 ପଏଣ୍ଟ ସହିତ ଶୀର୍ଷରେ ରହିଛନ୍ତି।